ରୋମନ୍ଥନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତିନିଦିନିଆ କଳାହାଣ୍ଡି ଗସ୍ତର ଦ୍ୱିତୀୟ ଦିନରେ କଲମପୁର ଗସ୍ତ କରିଥିଲେ 5ଟି ସଚିବ। ଧର୍ମଗଡ଼ରେ ଉପଜିଲ୍ଲାପାଳ ଥିବା ସମୟରେ 2003ରେ ହାତୀ ନଦୀରେ ଆସିଥିଲା ବଡ଼ ବନ୍ୟା। ଆଉ ସେତେବେଳେ ପ୍ରଶାସନିକ ଅଧିକାରୀ ଭାବେ ଯେଉଁ ପଦକ୍ଷେପ ନେଇଥିଲେ ସାତ ଆଠଟି ଗାଁର ଲୋକଙ୍କୁ ସୁରକ୍ଷିତ କରିବା ପାଇଁ, ଆଜି କଲମପୁର ଗସ୍ତ ବେଳେ ଏହାକୁ ମନେ ପକାଇଥିଲେ। ଧର୍ମଗଡ଼ବାସୀଙ୍କୁ ନିଜ ପରିବାର ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ଆମପାଣିରେ ପ୍ରଭୁ ବୁଢ଼ାରଜା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ମନ୍ଦିରର ଉନ୍ନତିକରଣ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ମାସେ ମଧ୍ୟରେ ମଞ୍ଜୁରୀ ମିଳିଲେ 7ରୁ 8 ମାସ ମଧ୍ୟରେ ମନ୍ଦିର ନୂଆ ରୂପରେ ଦେଖାଯିବ ବୋଲି ସେ କହିଛନ୍ତି। ପର୍ଯ୍ୟଟନସ୍ଥଳୀ ଡୋକାରୀ ଚଞ୍ଚରାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
20 ବର୍ଷ ଆଗରୁ ଏଇଠି ଥିଲି ମୁଁ ସବ୍ କଲେକ୍ଟର। ସେଇ ସମୟରେ କଲମପୁର ବହୁତ ବାର ଆସିଛି। ଆପଣଙ୍କ ହାତୀ ନଦୀରେ ବନ୍ୟା ହେଇଥିଲା 2003ରେ, ବହୁତ ବଡ଼ା ବନ୍ୟା ହେଇଥିଲା, ବାତ୍ୟା ବନ୍ୟା। ସାତ ଆଠଟା ଗାଁ ପୁରା ପାଣି ଭିତରେ ଘେରିକି ଥିଲା। ତ 3 ଦିନ ଭିତରେ ସେ ପାଣି ଭିତରେ କିଏ ବି ଘେରିକି ଥିଲେ ଲୋକମାନେ, ତାଙ୍କୁ ଆମେ ସୁବିଧା କରିପାରିଲୁ। ସେଇ ଆଶା ଓ ବିଶ୍ୱାସ ଆପଣମାନଙ୍କ ପାଖରେ ମୋର ଅଛି ସବୁବେଳେ। ମୋର ସେଇ ପୁରୁଣା କଥାଟା ମନେ ପଡ଼ିଲା।
ପରେ ଧର୍ମଗଡ଼ର ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିର ପରିଦର୍ଶନ କରି ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଥିବା କହିଛନ୍ତି। ଯଶୋଦା ଅନାଥାଶ୍ରମରେ ଅନ୍ତେବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି ଭି.କେ. ପାଣ୍ଡିଆନ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ସ୍ଥିତି ସମୀକ୍ଷା କରିବା ସହିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟରେ କଲେଜ ଛାତ୍ରଛାତ୍ରୀଙ୍କ ସହ କଲେଜ ସମ୍ପର୍କରେ ଆଲୋଚନା କରିଥିଲେ। କଲେଜର ଭିତ୍ତିଭୂମିର ବିକାଶ ନେଇ କଲେଜର କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ।
ଆମର ଆଶା ଆକାଂକ୍ଷା, ଆଜି ବି ନବୀନ ପଟ୍ଟନାୟକ ଆମର ଏରିଆ ପାଇଁ ବହୁତ ଉନ୍ନତି କରିଯାଇଛନ୍, ଯଦ୍ୱାରା କି ଆମେ ଆମର ଜୀବିକା ବିଭିନ୍ନ ପ୍ରକାରର କରୁଥିଲୁ। କିନ୍ତୁ ଆଜି ଜଳସେଚିତ ହେତୁ ଆମେ ମିନିମମ୍ 15-20 ପଞ୍ଚାୟତ ବହୁତ ଉପକୃତ ହୋଇଛୁ। ଯାହା ବାହାରକି ଆମେ ଖଟି ଦାଦନ ଖଟିବାକୁ ଯାଉଥିଲୁ, ତାହା ଆମେ ଘରେ ରହି ନିଜେ ଚାଷବାସ କରି କରି ଆମର କୁଟୁମ୍ବ ପିଲା ଆମେ ପୋଷୁଛୁ।
ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭାରେ ଯୋଗଦେଇ ମିଶନ ଶକ୍ତି ମାଆମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଧର୍ମଗଡ଼ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ରାତ୍ରି ଯାପନ କରିବେ 5ଟି ସଚିବ। କାଲି ଜୁନାଗଡ଼ ଗସ୍ତ କରି ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ ନିର୍ମାଣାଧୀନ 132 33 କେଭି ପାୱାର ଗ୍ରିଡ୍ର ସମୀକ୍ଷା କରିବା ସହ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।